ପୁଣି ବିଜେଡି ନେତା ଦେବୀ_ମିଶ୍ରଙ୍କ_ଗଡ଼ରେ_ଛିଣ୍ଡିଲା_ବିଜେଡି। ଆଜି ବଡମ୍ବା ନରସିଂହପୁର ବିଧାୟକ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବିଜେପିର ଏକ ମିଶ୍ରଣ ପର୍ବରେ ଶତାଧିକ ବିଜେଡି କର୍ମୀ ପଦ୍ମ ଧରିଛନ୍ତି। ବିଜେଡିର ଜନପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସଠିକ ସମ୍ମାନ ମିଳୁନଥିବା ଅଭିଯୋଗ କରି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏମାନେ। ଏଥିରେ ଅଛନ୍ତି ଅନେକ ସରପଞ୍ଚ ଏବଂ କାର୍ଯ୍ୟକର୍ତ୍ତା। ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ଏବଂ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବଡମ୍ବା ବ୍ଲକ ଚେୟାରମ୍ୟାନ ରଘୁପତି ମହାନ୍ତିଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ବିଜେପିରେ। ତେବେ ଏନେଇ ବିଜେଡି କିମ୍ବା ଦେବୀ_ମିଶ୍ରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଲୋକମାନଙ୍କର ଆମର କାର୍ଯ୍ୟଧାରା ଉପରେ ଲୋକଙ୍କର ଆସ୍ଥା ଅଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଚାଷୀଠୁ ଆରମ୍ଭ କରି ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଉଛି, ସାଧାରଣ ଲୋକ ଆଜି ହଜାର ହଜାର ସଂଖ୍ୟାରେ ଆମ ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶିଛନ୍ତି।